ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଭାରତୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେ ହେଉଛନ୍ତି ପ୍ରଥମ ମହିଳା ଡାକ୍ତର। ଡାକ୍ତର ଭାବେ ୟୁରୋପୀୟ ମେଡିସିନରେ ପ୍ରଶିକ୍ଷଣ ପାଇବାରେ ମଧ୍ୟ ସେ ପ୍ରଥମ ଭାରତୀୟ। କେବଳ ଯେ ସେ ଡାକ୍ତରୀ ଚାକିରି ମାଧ୍ୟମରେ ସେ ଦେଶ ସେବା କରୁଥିଲେ ତାହା ନୁହେଁ, ବରଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଥିଲା ପ୍ରତ୍ୟକ୍ଷ ଅବଦାନ। ସେଥିପାଇଁ ତ ସେ ସମାଜରେ ମହିଳାଙ୍କ ଅଧିକାର ପାଇଁ ଲଢ଼ି ସେମାନଙ୍କୁ ନେତୃତ୍ୱ ନେଇପାରିଥିଲେ। ଆମେ କହୁଛୁ ଆଜିର ଅଧ୍ୟାୟରେ ଭାରତର ପ୍ରଥମ ମହିଳା ଡାକ୍ତର ତଥା ସ୍ୱାଧୀନତା ସଂଗ୍ରାମୀ କାଦମ୍ବିନୀ ଗାଙ୍ଗୁଲିଙ୍କ କଥା।
18 ଜୁଲାଇ 1861 ମସିହାରେ କାଦମ୍ବିନୀ ଗାଙ୍ଗୁଲି ଜନ୍ମଗ୍ରହଣ କରିଥିଲେ ବିହାର ଭାଗଲପୁର ଅଞ୍ଚଳର ଏକ ଧନୀ ପରିବାରରେ। ତାଙ୍କ ପିତାଙ୍କର ନାମ ବ୍ରଜକିଶୋର ବାସୁ ଥିଲା। ଉଦାର ବିଚାରରେ ଧନୀ ଥିବା କାଦମ୍ବିନୀ ଗାଙ୍ଗୁଲିଙ୍କ ପିତା ଝିଅକୁ ଛୋଟବେଳୁ ହିଁ ଉତ୍ତମ ଶିକ୍ଷା ଓ ସଂସ୍କାର ଦେଇ ବଡ଼ କରିଥିଲେ, ଯେଉଁଥିପାଇଁ କାଦମ୍ବିନୀ ଦିନେ ବଡ଼ ହୋଇ ସମାଜସେବା ମାଧ୍ୟମରେ ନିଜ ପରିବାରର ଟେକ ରଖିବା ସହିତ ସମାଜର ନେତୃତ୍ୱ ନେଇପାରିଥିଲେ। ନିଜର ସ୍କୁଲ ଶିକ୍ଷା ଶେଷ କରିବା ପରେ କାଦମ୍ବିନୀ 1882 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେହି କୋଲକାତା ବିଶ୍ୱବିଦ୍ୟାଳୟରୁ ହିଁ ଚିକିତ୍ସା ଶାସ୍ତ୍ରରେ ଡିଗ୍ରୀ ହାସଲ କରି ଭାରତର ପ୍ରଥମ ମହିଳା ଡାକ୍ତର ହୋଇଥିଲେ। ଖାଲି ଭାରତର ପ୍ରଥମ ମହିଳା ଡାକ୍ତର ନୁହେଁ, ବରଂ ଦକ୍ଷିଣ ଏସିଆର ପ୍ରଥମ ମହିଳା ଥିଲେ, ଯିଏକି ୟୁରୋପିଆନ୍ ମେଡିସିନରେ ପ୍ରଶିକ୍ଷଣ ଲାଭ କରିବା ସହ ଭାରତ ପାଇଁ ଗୌରବ ଆଣିଥିଲେ। ତେବେ ଖାଲି ଡାକ୍ତର ନୁହେଁ, ଜଣେ ସମାଜସେବୀ ଭାବେ ମଧ୍ୟ ସମାଜର ନୀତି ନିୟମରେ ସଂସ୍କାର ଆଣିଥିଲେ। ସମାଜରେ ଉତ୍ପୀଡ଼ିତ ନାରୀଙ୍କୁ ନ୍ୟାୟ ଦେବା ଲକ୍ଷ୍ୟରେ ସେ ନିଜର ଆନ୍ଦୋଳନ ଚଳାଇଥିଲେ। ଏହି ସମୟରେ ନାରୀ ସ୍ୱାର୍ଥରେ ଲଢ଼େଇ କରୁଥିବା ବ୍ରହ୍ମ ସମାଜର ନେତା ଦ୍ୱାରକାନାଥ ଗଙ୍ଗୋପାଧ୍ୟାୟଙ୍କ ସହିତ କାଦମ୍ବିନୀଙ୍କ ବିବାହ ହୋଇଥିଲା। ଦ୍ୱାରକାନାଥ ମହିଳାଙ୍କ ସ୍ଥିତି ସୁଧାରିବାରେ ପ୍ରଥମରୁ ପ୍ରଭାବଶାଳୀ ଥିବାବେଳେ କାଦମ୍ବିନୀ ତାଙ୍କୁ ଏହି କ୍ଷେତ୍ରରେ ସହଯୋଗ କରିଥିଲେ। ଦୁହିଁଙ୍କ ଉଦ୍ୟମରେ ବାଳିକାଙ୍କ ବିଦ୍ୟାଳୟରେ ଗୃହ ଉଦ୍ୟୋଗ ସ୍ଥାପନ କରିବାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ 1989 ମସିହାରେ ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ବଙ୍ଗଳା ବିଭାଜନ ପରେ ବିଭିନ୍ନ ସଭା ସମିତି ଆୟୋଜନ କରିବା ସହିତ ବ୍ରିଟିଶ ସରକାରଙ୍କ ବର୍ଣ୍ଣ ବିଦ୍ୱେଷ ନୀତିକୁ ମଧ୍ୟ ଘୋର ବିରୋଧ କରିଥିଲେ। 1914 ମସିହାରେ ଯେତେବେଳେ ଗାନ୍ଧିଜୀ କୋଲକାତା ଆସିଥିଲେ, କାଦମ୍ବିନୀ ମଧ୍ୟ ତାଙ୍କ ସମ୍ମାନାର୍ଥେ ଆୟୋଜିତ ଏକ ସଭାରେ ଅଧ୍ୟକ୍ଷତା କରିଥିଲେ। ତେବେ ଶେଷରେ 3 ଅକ୍ଟୋବର 1923 ମସିହାରେ କାଦମ୍ବିନୀ ଗାଙ୍ଗୁଲି ଦେହତ୍ୟାଗ କରିଥିଲେ। Bureau report, Focus Plus.
ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।